ପ୍ରଶାନ୍ତ ନନ୍ଦ କେବଳ ସେ ଜଣେ ଅଭିନେତା କି ନିର୍ଦ୍ଦେଶକ ନୁହନ୍ତି, ବିଭିନ୍ନ ଦିଗରେ ସେ ଜଣେ ଅଭିଜ୍ଞ ଓ ଅନୁଭବୀ କଳାକାର। ସାହିତ୍ୟ, ସଙ୍ଗୀତ ଓ ଚଳଚ୍ଚିତ୍ରରେ ତାଙ୍କର ଅବଦାନ ଆଜି ଇତିହାସ। ନିଜ କାମରେ ସେ ସର୍ବଦା ଅନ୍ୟଠୁ ଅଲଗା। ପୁଣି ଅନେକ ସ୍ଥଳେ ସେ ପ୍ରଥମ ସ୍ୱୀକୃତିର ହକଦାର। ପ୍ରଶାନ୍ତ ଏକ କଳାର ସମୁଦ୍ର। ପ୍ରଶାନ୍ତ ନନ୍ଦଙ୍କ ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଥିଲା ଶେଷ ଶ୍ରାବଣ। ଏଥିରେ ମାଣିକ ଚରିତ୍ର ଖୋଜା ତାଙ୍କ ଅନୁଭୂତିର ଏକ ଅଭୁଲା ଫର୍ଦ୍ଦ।
ସିନ୍ଦୁରବିନ୍ଦୁ ସୁଟିଂ ଚାଲିଥାଏ ପୁରୀରେ, ଶିଶିର ମିଶ୍ର ତାର ଡାଇରେକ୍ଟର। ସେଦିନ ମୋର ସୁଟିଂ ନଥାଏ, ମୋତେ ଖାଲି କହିଥାନ୍ତି ଯେ ଗୋଟେ ଗ୍ରୁପ୍ ଡ୍ୟାନ୍ସ ଅଛି ଆଉ ପ୍ରଶାନ୍ତ ତମେ ଟିକେ ଆସିବ। ସବୁଥିରେ ବି ମୁଁ ଆମର ଟିକେ ହାତ ଥାଏ ତ। ସେଦିନ ଯାଇକରି ଠିଆ ହେଇକି ଦେଖିଲା ବେଳକୁ ସେ ପୁରୀର କିଛି 15 ଜଣ ଝିଅ ଠିଆ ହେଇଛନ୍ତି, ସବୁ ଅଧା ଶାଢ଼ୀ ପିନ୍ଧିକିରି। ତା ଭିତରେ ଗୋଟେ ଝିଅ ହଠାତ୍ ଲୁଚିଗଲା। ସବୁ ତ ଗୋଟେ ଲାଇନ୍ରେ ଥିଲେ, ଗୋଟେ ବେଲାଇନ୍ କ'ଣ ହେଇଗଲା। ଡକେଇ ପଠେଇଲି, ମୁଁ କହିଲି ସିଏ ସିଧା କର ତାକୁ। ତାପରେ ସେ ସିଧା ହେଲା, ଠିଆ ହେଲା। ଦେଖିଲି, ମୁଁ କହିଲି କିଏ?
ଉତ୍ତର ମିଳିଲା, ଇଏ ରାଜୁ ସାର୍ଙ୍କ ଝିଅ ପରା। ରାଜୁ ସାର୍ କହିଲେ, ସେତେବେଳେ ସମସ୍ତେ ଜାଣନ୍ତି ରାଜକିଶୋର ରାୟଙ୍କୁ। ସେ ଥିଲେ ପୁରୀର ଜଣେ ଖ୍ୟାତନାମା ସାହିତ୍ୟିକ ଓ ଶିକ୍ଷାବିତ୍।
ଏବଂ ଯେତେବେଳେ ମୋତେ ମାଣିକ ଖୋଜିବା ଦରକାର ପଡ଼ିଲା, ସେତେବେଳେ ମୁଁ ତାଙ୍କ ଘରକୁ ଯାଇକି ପହଞ୍ଚିଲି। ସାର୍ଙ୍କୁ କହିଲି, ସାର୍ ଆପଣଙ୍କ ଝିଅ ସିନ୍ଦୁରବିନ୍ଦୁରେ ନାଚୁଥିଲା, ମୋର ଶେଷ ଶ୍ରାବଣ ଫିଲ୍ମରେ ମୁଁ ଗୋଟେ ହିରୋଇନ୍ ପାଇଁ ତାକୁ ନେବାକୁ ଆସିଛି, ମୁଁ ତାକୁ ଦେଖିବାକୁ ଚାହେଁ। କହିଲା ଠିକ୍ ଅଛି। ଡାକିଲେ ତାକୁ, ତା ଡାକନା ରଶ୍ମି। ଆସିଲା, ସେ ଆସିଲା ବେଳକୁ ଗୋଟେ ଫ୍ରକ୍ ପିନ୍ଧିକି ଆସିଲା, ଏଡ଼ିକି ଟିକେ ଛୋଟ ଝିଅ ଫ୍ରକ୍ ପିନ୍ଧିକି ଆସିଛି। ମୁଁ ଦେଖିକି କହିଲି ଆଉ ମାଣିକ କ'ଣ ହେବ? ମୁଁ କହିଲି ନା ସେମିତି ହେବନି, ମୁଁ ବୁଝିପାରୁନି, ଏଇଟା ପ୍ରଥମ ଫିଲ୍ମ ମୋର ଆଜ୍ ଏ ଡିରେକ୍ଟର, ଆଉ ତାକୁ ଶାଢ଼ୀ ପିନ୍ଧି ଟିକେ ଅଣାନ୍ତୁ। ତାକୁ ଶାଢ଼ୀ ପିନ୍ଧିକି ଅଣେଇଲେ। ହଠାତ୍ ଲାଗିଲା ଯେ ବୋଧେ ମୋତେ ମାଣିକ ମିଳିଗଲା।
ସେଦିନର ସେ ମାଣିକ ଥିଲେ ପରବର୍ତ୍ତୀ ସମୟର ପ୍ରଖ୍ୟାତ ଅଭିନେତ୍ରୀ ମହାଶ୍ୱେତା ରାୟ। ଶେଷ ଶ୍ରାବଣ ପ୍ରଶାନ୍ତଙ୍କ ଜୀବନର ପ୍ରଥମ ସଫଳତା। ତାଙ୍କର ନିର୍ଦ୍ଦେଶନା ଅଭିଜ୍ଞତା ସମ୍ପର୍କରେ ନାନା ପ୍ରଶ୍ନ କଲେ, ମାତ୍ର ସମସ୍ତଙ୍କ ପାଟି ବନ୍ଦ କରି ଏହା ଜାତୀୟ ପୁରସ୍କାର ପାଇଲା। ନୂଆଦିଲ୍ଲୀଠାରେ ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବରେ ମଧ୍ୟ ଏହା ପ୍ରଦର୍ଶିତ ହେଲା।
ମୁଁ ତ ଶେଷ ଶ୍ରାବଣ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଡାଇରେକ୍ଟର ହେଇଥିଲି। ପୁଣି ସେଇ ଫିଲ୍ମରେ ଡିରେକ୍ଟର ହେବା ପାଇଁ କି କଷ୍ଟ କରିଛି, ମୋତେ କେତେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଛି ଯେ ତମେ କେମିତି ଜାଣିଲ ଡିରେକ୍ସନ୍, ତମେ କରିପାରିବ କି ନାହିଁ, ଆମେ ପଇସା ଲଗେଇବୁ କି ନାହିଁ। କେତେ ପ୍ରଡ୍ୟୁସର ମନା କରି ଫେରେଇ ଦେଇଥିଲେ। ସେଇ ଫିଲ୍ମ ଶେଷ ଶ୍ରାବଣ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ବକ୍ସ ଅଫିସରେ ହିଟ୍ ହେଲା ଏବଂ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଯେଉଁ ଦିଲ୍ଲୀ ହେଉଥିଲା, ସେତେବେଳେ ଯେତେବେଳେ ଦେଖା ହେଉଥିଲା, ସେତେବେଳେ ତାରାଚାନ୍ଦ ବରଜାତିଆ ଆଉ ରାଜ ବରଜାତିଆ ଆସିଥିଲେ ଦେଖିବା ପାଇଁକି। ସେ ଦେଖି ସାରିଲା ପରେ ତାଙ୍କୁ ଏତେ ଭଲ ଲାଗିଲା, କହିଲେ ଯେ ଆମେ ତୁମକୁ ଡିରେକ୍ଟର ହିସାବରେ ନେଇକରି ଯିବୁ। ସେତେବେଳେ ରବୀନ୍ଦ୍ର ଚୟନ ମାନେ ଗୀତ ଗାତା ଚଲ ଫିଲ୍ମ କରିଥାନ୍ତି। ସେ ମାଝି ଗୀତ ମୁଁ କହିଲି ଯେ ଏମିତି ଆମେ କରିଥିଲୁ ମାଝି ଗୀତ, ଆଉ ଠିକ୍ କେମିତି ଭାବରେ ଗୀତ କରିହେବ। ସେ କହିଲେ ଯେ ଆମେ କାହିଁ ସବଜେକ୍ଟ ଉପରକୁ ନ ଯିବା। ମୁଁ କହିଲି କ'ଣ ସବଜେକ୍ଟ ଉପରକୁ? ନା ସେ ଯେଉଁ ଝିଅକୁ ଛାଡ଼ିଦେବାକୁ ଯାଉଛି, ସେ ଝିଅକୁ ସମ୍ବୋଧନ କରିକିରି ଗୀତ ତିଆରି କରିହେବନି? ମୁଁ କହିଲି କରନ୍ତୁ। କଲେ, ବହୁତ ବଢ଼ିଆ ଲାଗିଲା।
ପ୍ରଶାନ୍ତଙ୍କ ଜୀବନରେ ଏହା ଥିଲା ଆଉ ଏକ ଟର୍ଣ୍ଣିଂ ପଏଣ୍ଟ। ବଲିଉଡରେ ପ୍ରଶାନ୍ତ ନିର୍ଦ୍ଦେଶନା ଦେବାର ସୁଯୋଗ ପାଇଲେ। ରାଜଶ୍ରୀ ବ୍ୟାନରର ଏହି ଫିଲ୍ମ ଥିଲା ଶେଷ ଶ୍ରାବଣର ହିନ୍ଦୀ ରୂପାନ୍ତର ନୈୟା।
ମୋର ଆଜି ବି ମନେ ପଡ଼େ, ମୁଣ୍ଡୁଳି ଭିତରେ ନରାଜ ମହାନଦୀରେ ପ୍ରାୟ 50ଟା ଖଣ୍ଡେ ଡଙ୍ଗା, ପାଲଟଣା ଡଙ୍ଗା, ସବୁ ଡଙ୍ଗା ସଜା ହେଇଥାଏ, ଆକୁ ସୁଟିଂ କରୁଥାଏ। ମନରେ ଗୋଟେ କଥା ଗର୍ବ ଲାଗୁଥାଏ, ମୁଁ ଆଜି ମୋ ମାଟିରେ ମୋ ମହାନଦୀ ଉପରେ ବଲିଉଡ଼ର ଲୋକମାନଙ୍କୁ ଆଣିକିରି ନଚେଇ ପାରୁଛି ନିର୍ଦ୍ଦେଶକ ହିସାବରେ। ସେ ମୋମେଣ୍ଟ ଡିଫରେଣ୍ଟ ମୋମେଣ୍ଟ ଥିଲା। ସେମାନେ ଯେ ମୋତେ ନେଇଛନ୍ତି ଇଏ ବହୁତ ବଡ଼ କଥା।
ଏବଂ ମୁଁ ଅଭିନୟ କରିବି ଏ କଥା ପାଇଁ ସେ ରାଜି ହେଇଛନ୍ତି ତାଙ୍କ ଆଡ଼ୁ ନିଜ ପ୍ରସ୍ତାବ ଦେଇକିରି, ସେଇଟା ମୋ ପାଇଁ ଗୌରବର କଥା, କାରଣ ଓଡ଼ିଶାର କୌଣସି ପିଲା ସେ ପର୍ଯ୍ୟନ୍ତ ହିରୋ ହେଇନାହାନ୍ତି। ମୁଁ ପୁଣି ଫିଲ୍ମରେ ଡିରେକ୍ସନ୍ ଦେଉଛି। ତାପରେ ସିଏ କହିଲେ ଯେ, ମୁଁ କହିଲି ମହସିନ ବି ରୋଲ୍ କରିବ ଦେଖନ୍ତୁ, ଆଉ ସେ ବହୁତ ଭଲ ରୋଲ୍ କରିଥିଲା ସେଥିରେ, ଆଉ ସେ ରୋଲ୍ଟା ସେ କରିବ। କୌଣସି ମୋତେ କୁନ୍ଥୁ କୁନ୍ଥୁ ସେ ରାଜି ହେଇଗଲେ ମହସିନ କଥାରେ। ବାକି ତାପରେ ଆଉ ମୁଁ ଯାହା ନାଁ କହିଲି, ମହାଶ୍ୱେତା ନାଁ କହିଲି ବା ହେମନ୍ତ ଦାସ ନାଁ କହିଲି ବା ଦୁଃଖୀରାମ ସ୍ୱାଇଁ କଥା କହିଲି, ସେମାନେ ରାଜି ହେଲେନି। କହିଲେ ଯେ ଫିଲ୍ମ ଚାଲିବନି, କାହିଁକିନା ଆମ ଚିହ୍ନା ଜଣା ଆର୍ଟିଷ୍ଟକୁ ଆମେ ନ ନେଲେ ଫିଲ୍ମଟାକୁ ଆମକୁ ଚଲେଇବାକୁ ପଡ଼ିବ, ତେଣୁ ସେଥିରେ ଆପଣ ଟିକେ ନାକୁ କ୍ଷାନ୍ତ ରୁହନ୍ତୁ, ଆପଣ ନିଜ କାମ କରନ୍ତୁ।
ସୁଟିଂ କଥା ଉଠିଲା। ପ୍ରଶାନ୍ତ ପ୍ରସ୍ତାବ ଦେଲେ କଟକରେ ସୁଟିଂ ପାଇଁ। ଓଡ଼ିଆ କାହାଣୀ, ଅଥଚ ଓଡ଼ିଶା ମାଟିରେ ହେବନି ତ ହେବ କେଉଁଠି? ପ୍ରଯୋଜକଙ୍କୁ ପ୍ରଭାବିତ କରି ସେ ପୁରା ସୁଟିଂ ଟିମ୍କୁ ଏଠାକୁ ନେଇ ଆସିଥିଲେ। ଏପରିକି ଅମରେଶ ପୁରୀଙ୍କୁ କଟକର ଏକ ଛୋଟ ହୋଟେଲରେ ରହି ସୁଟିଂ କରିବାକୁ ପଡ଼ିଥିଲା। ସେ ଅନୁଭବ ପ୍ରଶାନ୍ତଙ୍କ ଜୀବନର ଏକ ଅଲିଭା ଆଲେଖ୍ୟ।
ନୈୟା ଯେତେବେଳେ କଲି, ସେତେବେଳେ ମୁଁ କହିଲି ଏଠି ହେଇପାରିବନି। ମୁଁ ତାଙ୍କୁ କହିଲି ଯେ ମୁଁ ଯେଉଁଠି କରିଥିଲି ସେଇ ନରାଜକୁ, ସେଇ ମହାନଦୀକୁ ଯିବାକୁ ପଡ଼ିବ। ଆଉ କହିଲେ ଯେ ମୋର ଆର୍ଟିଷ୍ଟ ମାନେ ଅମରୀଶ ପୁରୀ ଫମରୀଶ ପୁରୀ ଏତେ ବଡ଼ ବଡ଼ ଅଛନ୍ତି, ଦିନେଶ ଅଛନ୍ତି, ଆଉ ଇଏ ହିରୋଇନ୍ ହେଲା, ବାକି ଅନ୍ୟାନ୍ୟ ଆର୍ଟିଷ୍ଟ ମାନେ ହେଲେ, କହିଲେ ସେମାନେ କେମିତି ଯିବେ? ଆପଣଙ୍କର କଟକରେ କିଛି ରହିବାର ଭଲ ହୋଟେଲ ନାହିଁ, ପ୍ରକୃତରେ ବି ସେ ଭଲ ହୋଟେଲ ନାହିଁ, କେମିତି ରହିବେ, କ'ଣ କରିବେ? ମୁଁ କହିଲି ଯେ ମୁଁ ବନ୍ଦୋବସ୍ତ କରିଦେବି, ଆଉ ସେଠିକି ଯାଇକି ପହଞ୍ଚିଲେ ଯାଇକି ଆପଣ ଜାଣିପାରିବେ ଯେ ମୁଁ କେତେ ଭଲ ଜାଗାକୁ ନେଇଯାଉଛି ବୋଲି। ମୋ ଉପରେ ବିଶ୍ୱାସ କଲେ ଏବଂ ଆସିଲେ। ଆପଣ ବିଶ୍ୱାସ କରିବେନି, କଟକରେ ଗୋଟେ ଛୋଟିଆ ହୋଟେଲରେ ଅମରୀଶ ପୁରୀ ରହିଥାନ୍ତି, ଆମ ନାଳ ପାଖରେ। ଆମ କଟକ ଯେଉଁ ଡ୍ରେନ୍ ଯାଉଛି, ଡ୍ରେନ୍ ପାଖରେ ଗୋଟେ ହୋଟେଲ ଥିଲା, ସେ ହୋଟେଲରେ ସେ ରହିକିରି ଗଲେ। ସିଏ ଅପୂର୍ବ କାହାଣୀ। ମୁଁ ସେମାନଙ୍କୁ ଜବରଦସ୍ତି ନେଇ ଆସିଲି। ମୁଁ ଚାହିଁଲି ମୋତେ କାହିଁ ଘୋଷାଡ଼ିକି ନେବେ, ମୁଁ ତ ଓଡ଼ିଶାର କାହାଣୀ କହୁଛି, ମୁଁ ତ ଓଡ଼ିଶା ଉପରେ ବେସ୍ କରିକି କହୁଛି, ତେଣୁ ମୋତେ କାହିଁ ଘୋଷାଡ଼ିକି ସେମାନେ ନେବେ, ମୁଁ କାହିଁ ତାଙ୍କୁ ଘୋଷାଡ଼ିକି ଆଣିପାରିବିନି? ମୁଁ ନେଲି ସେ ରିସ୍କ। ମୁଁ କହିଲି ଯେ ମୁଁ ଆପଣଙ୍କୁ ବହୁତ ଭଲ ଭିଜନ୍ ଦେବି, ବହୁତ ଭଲ ଭିଜୁଆଲ୍ସ ଦେବି। ସେ ସେଥିରେ ରାଜି ହେଇଗଲେ। ଆଉ
ସବୁବେଳେ ପ୍ରଶାନ୍ତ ନୂଆ ନୂଆ କଥା ଭାବୁଥିଲେ। ଏକଦା ସେ ଚିନ୍ତା କଲେ ମଦର ଇଣ୍ଡିଆ ଭଳି ସେ ବି ଗୋଟେ ସିନେମା କରନ୍ତେନି। ଏହା ଥିଲା ତାଙ୍କର ସ୍ୱପ୍ନ। ଏମିତି ଏକ ଫିଲ୍ମ ତିଆରି ପାଇଁ ମନ ଉଦ୍ବେଳିତ ହେଉଥିଲା।
ଗୋଟେ ଫିଲ୍ମ ମୁଁ ବାରମ୍ବାର ଜୀବନରେ ଦେଖିଛି, ସେ ହେଉଛି ମଦର ଇଣ୍ଡିଆ। ମଦର ଇଣ୍ଡିଆ ଦେଖିକିରି ମୁଁ ସବୁବେଳେ ଉଦ୍ବେଳିତ ହୁଏ ଯେ ମୁଁ କ'ଣ କେବେ ଗୋଟେ ମଦର ଇଣ୍ଡିଆ କରିପାରିବିନି? ଦେଖିନେଲି ଶେଷ ଶ୍ରାବଣରେ ଲୋକମାନେ ମୋତେ ଗ୍ରହଣ କରିଛନ୍ତି। ତାପରେ ଆଉ କହିଲି ଆଉ ସମୟ ବିତେଇବା, ଆଉ ସମୟ ନଷ୍ଟ କରିବା ଉଚିତ ନୁହଁ, ସାଙ୍ଗେ ସାଙ୍ଗେ ମଦର ଇଣ୍ଡିଆ ତିଆରି କରିବାକୁ ପଡ଼ିବ, କିନ୍ତୁ ଆମ ହିସାବରେ। ଆଉ ଆମ ହିସାବରେ ସେତେବେଳେ ଯେତେବେଳେ ପ୍ରଫୁଲ୍ଲ କର ମୋତେ ଆସି କହିଲେ ଯେ କ'ଣ ସବଜେକ୍ଟ, ମୁଁ କହିଲି ଏଇଆ ଏଇଆ ସବଜେକ୍ଟ, ଆଉ ଗୋଟେ ଦେଶପ୍ରେମ ଉପରେ ଗୋଟେ ଭଲ ଗୀତ ହେଇପାରିବ। ସେତେବେଳେ ମୋତେ ହଠାତ୍ ଲାଗିଲା ଯେମିତି ବହି ଯାଏରେ ଗଙ୍ଗା ଉଡ଼େ ତିରଙ୍ଗା, ଯେମିତି ହିଁ ପ୍ରକୃତ କଥା, ଏବଂ ତାକୁ ନେଇକି ଚଳଚ୍ଚିତ୍ର କରିବା କଥା। ତାକୁ ଆମେ ବଳିଦାନ କରିଥିଲୁ, ବହୁତ ଭଲ ଲାଗିଥିଲା ମୋତେ।
ଓଡ଼ିଆ ସିନେମା ଆଜି ପ୍ରଦୂଷଣର ଗଙ୍ଗା। ଅନ୍ୟ ଭାଷାରୁ କାହାଣୀ ଚୋରିର ଅଭିଯୋଗ ନୂଆ ନୁହେଁ। ତେବେ ମା ଓ ମମତା ଚଳଚ୍ଚିତ୍ର ପ୍ରଶାନ୍ତ ନନ୍ଦଙ୍କର ଆଉ ଏକ ଶ୍ରେଷ୍ଠତାର ଶ୍ରେୟ ନିଏ।
80 ମସିହାରେ ଯଦି ରାମତେରି ଗଙ୍ଗା ମୈଲି ହେଇଥାନ୍ତା, ଆଉ ତାର 15 ବର୍ଷ ପରେ ମୁଁ କରିଥାନ୍ତି ମା ମମତା, ଲୋକମାନେ କହିଥାନ୍ତେ କ'ଣ ଚୋରେଇକି ଆଣିଲି ବୋଲି ନା।
ରାଜ କପୁରଙ୍କ ସହ କଥାବାର୍ତ୍ତା ବେଳେ ପ୍ରଶାନ୍ତ ନନ୍ଦ ତାଙ୍କୁ ଏହି ଫିଲ୍ମ ବିଷୟରେ କହିଥିଲେ। ପରେ ମା ଓ ମମତାର କାହାଣୀର କିଛି ଅଂଶ ଏହି ଫିଲ୍ମରେ ନିଆଯାଇଥିବାର କହନ୍ତି ପ୍ରଶାନ୍ତ।
ମୁଁ ରାଜ କପୁରଙ୍କ ସାଙ୍ଗରେ ଦେଖା ହେବା ଏବଂ ମୋ ଫିଲ୍ମ ବିଷୟରେ ତାଙ୍କ ସାଙ୍ଗରେ ଆଲୋଚନା କରିବା, ଏବଂ ମୁଁ ଯେତେବେଳେ ମୋ ଗୀତ ତାଙ୍କୁ ଦେଲି ଏକ ରାଧା ଏକ ମୀରା, ସେତେବେଳେ କାହାଣୀ ବି କିଛି ଅଂଶରେ ଦେବାକୁ ପଡ଼ିଲା। ମିଶିଯାଏ। Great men think alike, fools never differ. ମୁଁ ତ ତାଙ୍କୁ ଗ୍ରେଟ୍ ମ୍ୟାନ୍ ନିଶ୍ଚୟ କହିବି ରାଜ କପୁରକୁ, ଆଉ ମୁଁ ମୋ ନିଜକୁ ଫୁଲ୍ସ କହିବାର ମୋର ନିଜର କିଛି ବି ଆପତ୍ତି।
ଭଲ କାମ ପାଇଁ ସମସ୍ତଙ୍କୁ ଏକାଠି ନେଇ କାମ କରିବାରେ ଜଣେ କୁଶଳୀ ନିର୍ଦ୍ଦେଶକ ଥିଲେ ପ୍ରଶାନ୍ତ ନନ୍ଦ। ପୂଜା ଫିଲ୍ମ ଥିଲା ଏହାର ସବୁଠୁ ବଡ଼ ଉଦାହରଣ। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରଫୁଲ୍ଲ କର। ଏଥିରେ ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲାମ ଓ ଚିତ୍ତ ଜେନାଙ୍କ ଭଳି ସବୁ ପ୍ରବୀଣମାନେ କଣ୍ଠଦାନ କରିଥିଲେ।
ପୂଜାର ସବୁଠାରୁ ମଜା କଥା ହେଲା ଯେ ପୂଜା ଚଳଚ୍ଚିତ୍ରରେ ପ୍ରଫୁଲ୍ଲ କର ହେଉଛନ୍ତି ମ୍ୟୁଜିକ୍ ଡିରେକ୍ଟର ଏବଂ ଅକ୍ଷୟ ମହାନ୍ତି ସେ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି। ଯେଉଁ କୁହନ୍ତି ଯେ ତାଙ୍କ ଭିତରେ ବହୁତ ଶତ୍ରୁତା ଥିଲା, କୁଆଡ଼େ ଗଲା, ସବୁ ଚାଲିଗଲା। ସେଇ ପୂଜାରେ ସିଏ ବି ଥିଲେ, ସିକନ୍ଦର ଆଲାମ ବି ଥିଲେ, ପ୍ରଣବ ଭାଇ ବି ଥିଲେ, ସବୁ ଗୀତ ଗାଉଥିଲେ, ଚିତ୍ତ ଜେନା ବି ଗାଉଥିଲେ। ସେ ଫିଲ୍ମରେ ବହୁତ ସୁନ୍ଦର ହେଇଥିଲା ସେ ଗୀତ।
ଏମିତି ବି ନଦୀ ଅଛି ଯିଏ କେବେ ସାଗରରେ ମିଶି ନାହିଁ, ମିଶି ନାହିଁ, ମିଶି ନାହିଁ।
ସେଟା ଗୋଟେ ରିସ୍କି ଫିଲ୍ମ ଥିଲା। ରିସ୍କି ଏଇଥିପାଇଁ କି ସେଟା ଗୋଟେ 16 mm blow up film. For the first time Odia film ଗୋଟେ ବ୍ଲୋ ଅପ୍ ଫିଲ୍ମ। ଆଉ ଖାଲି ଓଡ଼ିଆ ନୁହଁ, ଅଲ୍ ଓଭର ଇଣ୍ଡିଆରେ ବି କେହି କରିନଥିଲେ। ମନମୋହନ ସେଠୀର ଆର୍ଟ ଲ୍ୟାବ୍ର ପ୍ରଥମ ଛବି ସିଏ ହେଉଛି ଆମେ, ସେ ପୂଜା ଚଳଚ୍ଚିତ୍ର। ବହୁତ ରିସ୍କି ଥିଲା, କିନ୍ତୁ ବହୁତ ବଢ଼ିଆ ହେଲା।
ହିସାବ ନିକାଶ ପ୍ରଶାନ୍ତଙ୍କ ସିନେମା ଜୀବନର ଆଉ ଏକ ପାହାଚ। ଏଥିରେ ଏକ ଦୃଶ୍ୟ ଥାଏ, ଯେଉଁଥିରେ ଶ୍ରୀରାମ ପଣ୍ଡା ଓ ତାଙ୍କ ମଧ୍ୟରେ ଝଗଡ଼ା ଲାଗିଥାଏ। ପ୍ରଶାନ୍ତ ଚାହିଁଥିଲେ ଗୋଟିଏ ଗୀତରେ ଦୁଇ ଚରିତ୍ର ପରସ୍ପର ମିଶିଯିବେ। ତେବେ ଏହା କ'ଣ ସମ୍ଭବ?
ଆମେ ଦି ଭାଇ, ଆମର ଝଗଡ଼ା ହେଇଯାଇଛି ଏବଂ ଏ ଝଗଡ଼ାଟାକୁ ମିଶାଇବାକୁ ପଡ଼ିବ। ହଠାତ୍ ମୁଁ କହିଲି ଯେ can it be possible through music, through a song? ଗୀତ ଥ୍ରୁରେ ହେଇପାରିବ? ଭାବି ଭାବିକି ଚିନ୍ତା କରିକିରି ମୁଁ କହିଲି ହେଇପାରିବ, କରିବାକୁ ବାଧ୍ୟ। ଏବଂ ହିସାବ ନିକାଶ ଖାଲି ନାଁଟା କହିଦେଲେ ଛିଣ୍ଡିଯିବନି, ହିସାବ ନିକାଶର ହିସାବ ବି ଦେଖିବାକୁ ପଡ଼ିବ। କ'ଣ ଅଲ୍ ଓଭର ଇଷ୍ଟର୍ଣ୍ଣ ଇଣ୍ଡିଆରେ ସେଇଟା ଫାଷ୍ଟ ସିନେମାସ୍କୋପ୍ ଚଳଚ୍ଚିତ୍ର।
ଗୀତ ମଧ୍ୟ ଫିଲ୍ମର ବିଷୟ ହୋଇପାରେ, ତାହା ସେ ପ୍ରମାଣିତ କରିଥିଲେ। ପୁଣି ଏହି ଫିଲ୍ମ ଆଉ ଏକ ରେକର୍ଡ ପ୍ରତିଷ୍ଠା କରିଥିଲା। ସାରା ପୂର୍ବ ଭାରତରେ ଏହା ଥିଲା ପ୍ରଥମ ସିନେମାସ୍କୋପ୍ ଚଳଚ୍ଚିତ୍ର।
କେଉଁ ଗୀତ କ୍ଲାଇମାକ୍ସ ସିଏ କରିଦେଲା, ଆସିଛି ଏକା ଯିବି ଯିବି ମୁଁ ଏକା ଏକା ହେଇ, ହାରିଲି କେତେ ଜିତିଲି କେତେ ହିସାବ ନିକାଶ ଲୋଡ଼ା ନାହିଁ। ତା ଭିତରେ ଗୋଟେ ଲାଇନ୍ ଅଛି ନା, ଜଗାକୁ ପଚାରୁଛି, କହରେ ଜଗା କହ, ତୁ କ'ଣ ତୋର ହାତ ଗୋଡ଼ ନାହିଁ ଏଇଥିପାଇଁ କି ଯେ ତୋ ହାତ କାଳେ ଉଠିଯିବ ସେଇଥିପାଇଁ କି ତୋ ହାତ ନାହିଁ? ତ ଇଏ କଥାଟା ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଦର୍ଶକଙ୍କୁ ଏତେ ଜୋରରେ ଛୁଇଁଦେଲା ଏବଂ ମୁଁ ଆଜ୍ ଏ ରାଇଟର ଅଫ୍ ହିସାବ ନିକାଶ ମୋତେ ଏତେ ଛୁଇଁଦେଲା ଯେ ମୋ ସବୁ ସମସ୍ୟାର ସମାଧାନ ହେଇଗଲା। ତେଣୁ ଆମେ ଯେଉଁ କହୁଛୁ ଯେ ଗୀତ ମ୍ୟୁଜିକ୍ରେ କେବଳ ଆମର ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ ଅଛି ଫିଲ୍ମରେ, ନୋ। ଆମର ଫିଲ୍ମରେ, ମୋ ଫିଲ୍ମରେ ବିଶେଷ କରି ମୁଁ ଗୀତକୁ ଗୋଟେ ସବଜେକ୍ଟ ହିସାବରେ ନେଇଛି, ଗ୍ରହଣ କରିଛି, ଅନୁଭବ ବି କରିଛି ଏବଂ ମୁଁ ଆଉ ମୋ ମ୍ୟୁଜିକ୍ ଡିରେକ୍ଟର ଦୁଇ ଜଣ ଯାକ, ଆମେ ଦୁଇ ଜଣ ଯାକ ମେକର ବୋଲି ବାରମ୍ବାର ପ୍ରମାଣିତ କରିଛୁ।
ସୁଟିଂ ସେଟ୍ରେ ବହୁ ଘଟଣା ଘଟେ, ବହୁ ନୂଆ କଥା ଯୋଡ଼ି ହୋଇଯାଏ। କଳାକାରଙ୍କ ସହ ତାଙ୍କର ସବୁ ମୁହୂର୍ତ୍ତ ଥିଲା ଖୁବ୍ ଅନ୍ତରଙ୍ଗ। ବ୍ଲୁ ଲାଗୁନ୍ ଫିଲ୍ମ ଦେଖି ସ୍ୱପ୍ନ ସାଗରରେ ଦୁଃଖୀରାମ ସ୍ୱାଇଁଙ୍କ ପାଟିରୁ କଙ୍କଡ଼ା ବାହାର କରିବାର ପରିକଳ୍ପନା କେବଳ ପ୍ରଶାନ୍ତ ନନ୍ଦଙ୍କର ଥାଇପାରେ।
ମୁଁ କହିଲି ଯେ ଦୁଃଖୀ ଭାଇ, ଏମିତି ଗୋଟେ ସର୍ଟ ଅଛି, କେମିତି କରିବା? ନା, କଙ୍କଡ଼ାଟା ପାଟିରେ ପୂରେଇକିରି ତାପରେ ଆଁ କରିଦେଲେ ସିଏ ବାହାରିଯିବ, ଆଉ ହେବନି? ମୁଁ କହିଲି ତୁମ ପାଟିରେ ପୂରେଇ ପାରିବ? ନା, ହଁ, ଯେତେବେଳେ ତୁ କହୁଛୁ କରିବା। ମୁଁ କ୍ୟାମେରା ଷ୍ଟାର୍ଟ କଲି, ପାଟି ଭିତରେ କଙ୍କଡ଼ା ପୂରେଇଛନ୍ତି। କ୍ୟାମେରା ଷ୍ଟାର୍ଟ କରିକିରି ଯେତେବେଳେ ଦେଲୁ, ସେ କଙ୍କଡ଼ାଟା ଇଆଡ଼େ ଆସିବ କ'ଣ, ତା ପାଟି ଭିତରକୁ ଯିବାକୁ ଚାହିଁଲା। ଖ ଖ ଖ ଖ ପାଟିତୁଣ୍ଡ କରିକି ତାକୁ ଭାରି କଷ୍ଟ ହେଲା। ରହିଲେ 15 ମିନିଟ୍। ମୁଁ କହିଲି ଛାଡ଼ ଦୁଃଖୀ ଭାଇ, ଆଉ କରିବାନି, ରିସ୍କି କଥା ହେଉଛି। ନା, ନାଇଁରେ, ଗୋଟେ ତୁ ଇଚ୍ଛା କରିଛୁ କରିବାନି, କରିବା ନା। ତାପରେ ସେଠୁ ସେ ମୁହଁରେ ରଖିଲେ କଙ୍କଡ଼ା, ତିନିଟା ଚାରିଟା ନେଇ ଆସିଲା। କହିଲେ ଗୋଟେ ଯଦି ଭିତରକୁ ଯିବ ଆଉ ଦୁଇଟା ବାହାରକୁ ଆସିବେ। ସେଠୁ ଦୁଇ ତିନିଟା କଙ୍କଡ଼ା ମୁହଁ ଭିତରେ ଭର୍ତ୍ତି କରିଦେଲେ ଆଉ ସର୍ଟ ଦେଲେ, ଆଉ ସର୍ଟ ଆସିଲା ପରଫେକ୍ଟ ସର୍ଟ। ମୁଁ ସେଇଠି ନମସ୍କାର କଲି ତାଙ୍କୁ, ତାଙ୍କ ପାଦ ଛୁଇଁ କହିଲି, ମୁଁ କହିଲି ପ୍ରକୃତରେ ଆର୍ଟିଷ୍ଟ ହେବ ତ ଏମିତି ଆର୍ଟିଷ୍ଟ ହେବ।
ଚଳଚ୍ଚିତ୍ରରେ କାହାଣୀକୁ ନେଇ ଗୀତ ତିଆରି ହୁଏ, ହେଲେ ପ୍ରଶାନ୍ତ ଏହାର ବ୍ୟତିକ୍ରମ। ସେ ଗୀତରୁ ବି କାହାଣୀ ତିଆରି କରିପାରନ୍ତି।
ସେତେବେଳେ ସ୍ୱପ୍ନସାଗର ରିଲିଜ୍ ହେଲା। ସ୍ୱପ୍ନ ଭାଙ୍ଗି ନଥାଏ, ସାଗର ଭିତରେ ବୁଡ଼ିକି ରହିଥାଏ। ଭାବୁଥିଲି ବୋଧେ ଏଠି ଶେଷ ହେଇଗଲା, ଆଉ କିଛି ହେବାର ନାହିଁ। ହଠାତ୍ ମନେ ପଡ଼ିଲା, ପିକ୍ଚର ତ ରିଲିଜ୍ ହେଇଗଲା, ନଭେମ୍ବର ମାସ ହେଇଗଲାଣି। ନଭେମ୍ବର ମାସ ହେଇଗଲାଣି ମାନେ ନଭେମ୍ବର 6ରୁ ନଭେମ୍ବର 20, କେବଳ ଏତିକି ଦିନ, ଏତିକି ଦିନ ଅଳସୀ ଫୁଲ ରହିବ।
ଯେତେ ଡେରି ହେବ ଅଳସୀ ଫୁଲ ମଉଳିଯିବ, ତେଣୁ ବ୍ୟସ୍ତ ହୋଇପଡ଼ୁଥାନ୍ତି ପ୍ରଶାନ୍ତ। ଏହି ସମୟରେ ବମ୍ବେରେ ଶାନ୍ତନୁ ମହାପାତ୍ରଙ୍କ ସହ ମିଶି 8ଟି ଗୀତ କଲେ।
ଡୋରାରେ ଏକାଦିନେ 6ଟା ଗୀତ ତିଆରି ହେଇଥିଲା। ଖାଲି ସେଟା ଏଇ ଲାଗି ଯେ ସିଏ ଆମକୁ ସ୍ୱରଟା କେମିତି ହେବା ଉଚିତ, କେଉଁ ପ୍ୟାଟର୍ନରେ ହେବା ଉଚିତ, ରିଦିମଟା କେଉଁ ଷ୍ଟାଇଲରେ ହେବା ଉଚିତ, ସେଗୁଡ଼ା ସେ ତାଙ୍କର ଗୋଟେ ଅଦ୍ଭୁତ ଅନକ୍ୟାନି ଫିଲିଂ ଅଛି ଇଏ ମ୍ୟୁଜିକ୍ ଉପରେ।
ଭିତରୁ ଗୋଟେ ଗୀତ ଥିଲା, ଯେଉଁ ଗୀତକୁ ଧରିକିରି ପୁରା କାହାଣୀ ତିଆରି ହେଇଗଲା। ତ ମୁଁ ତ ମୋର ଏକୁଟିଆ ଥିଲି, ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଅଧାର ଦେଲ, ମୋତେ ପାଖୁଡ଼ି, ତମେଟା କିଏ? ତମେ ହେଉଛି ମେମସାହେବ, କଣ୍ଡେଇ ମେମସାହେବ। କାହାଣୀ ତିଆରି ହେଇଗଲା, ଗୀତରୁ କାହାଣୀ ତିଆରି ହେଇଗଲା, କାହାଣୀରୁ ଗୀତ ହେଉଥିଲା। ଗୋଟେ ଗୀତରେ କହୁଛି ଯେ ତମେ ମୋତେ ଡାକିଲ, ପାଖକୁ ଡାକିଲ, ଖାଇବାକୁ ଦେଲ। ଆଉ ଗୋଟେ କହୁଛି ମୋତେ ତମେ ଭଣ୍ଡେଇ ଦେଲ। କାହାଣୀ ତ ହେଇଗଲା ଯେ ତମେ ମୋତେ ଭଲ ପାଇଲ, ପୁଣି ମୋତେ ତମେ ଛାଡ଼ି ଦେଇ ଚାଲିଗଲ। କାହାଣୀ ତ ମୋର ହେଇଗଲା, ତିଆରି ହେଇଗଲା। କାହାଣୀ କେମିତି ତିଆରି ହୁଏ? କାହାଣୀ ଏମିତି ତିଆରି ହୁଏ। ଇଏ ହେଉଛି ଗୋଟେ ଉପାୟ ଯେ ଗୀତରୁ ମଧ୍ୟ ବି କାହାଣୀ ତିଆରି ହେଇପାରେ।
ତାଙ୍କର ଏକ ତରିକା ଥିଲା ଯେ ସୁଟିଂ ଆରମ୍ଭ ହେବ ଠିକ୍ ସକାଳ 9ଟାରେ, କ୍ୟାମେରାରେ ପ୍ରଥମ ସଟ୍ ଯିବ ଜଗନ୍ନାଥଙ୍କର। ତାଙ୍କୁ ଖୁବ୍ ଖୁସି ଲାଗେ ଯେ ଏବେ ବି ଏହି ଧାରା ଅନେକାଂଶରେ ଅନୁସୃତ ହେଉଛି।
ମୁଁ ଫାଷ୍ଟ ଆରମ୍ଭ କରିଥିଲି ଯେ ଠିକ୍ 9ଟା ବେଳେ ସୁଟିଂ ଆରମ୍ଭ ହେବ ନର୍ମାଲି, ଆଉ ଯେଉଁଦିନ ସକାଳ ସନରାଇଜ୍ ଥିବ ସେଦିନ ତ ଅଲଗା କଥା। କିନ୍ତୁ ଯେତେବେଳେ ବି ଦିନର ଫାଷ୍ଟରେ କ୍ୟାମେରା ବୁଲିବ, ସେତେବେଳେ ଜଗନ୍ନାଥଙ୍କ ଫଟୋ ଆସିବ, ସେତେବେଳେ ଅଗରବତୀ ଲଗାହେବ, ନଡ଼ିଆ ବାଡ଼ିଆ ହେବ, ଫାଷ୍ଟ ସଟ୍ ତାଙ୍କର ଯିବ, ତାପରେ ଆରମ୍ଭ ହେବ। ଏଇଟା ଯେଉଁ ମୁଁ ଆରମ୍ଭ କରିଥିଲି ସେଇଟା ବର୍ତ୍ତମାନ ଚାଲିଛି, ସମସ୍ତେ ତାକୁ ନେଇଛନ୍ତି। ତେଣୁ ଏ କଥାଟା ପାଇଁ ମୋତେ ବହୁତ ବେଶୀ ଭଲ ଲାଗେ।
ପ୍ରାୟ 40ଟି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ପ୍ରଶାନ୍ତ। 24ଟି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି। ମାଟିର ମଣିଷ, ଅଦିନ ମେଘ, ବଳିଦାନ, ମା ଓ ମମତା, ହିସାବ ନିକାଶ, ସ୍ୱପ୍ନ ସାଗର, ଜଗା ବଳିଆ ଓ ପୂଜା ଭଳି ତାଙ୍କର ବହୁ ସୁପରହିଟ୍ ଫିଲ୍ମ ଆଜି ବି ଦର୍ଶକଙ୍କ ମନରୁ ଲିଭି ପାରିନି। ଓଡ଼ିଆ ସମେତ ହିନ୍ଦୀ ଓ ବଙ୍ଗଳା ସିନେମାରେ ଅଭିନୟ ଓ ନିର୍ଦ୍ଦେଶକର ଦାୟିତ୍ୱ ତୁଲାଇଛନ୍ତି ପ୍ରଶାନ୍ତ। ତାଙ୍କ ନିର୍ଦ୍ଦେଶିତ ଫିଲ୍ମ ଜିଅନ୍ତା ଭୂତକୁ ମିଳିଛି ଜାତୀୟ ପୁରସ୍କାର। ବହୁବାର ସେ ପାଇଛନ୍ତି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ପ୍ରଶାନ୍ତଙ୍କ ଫିଲ୍ମରେ ଅଛି ମାଟି, ପାଣିର ମହକ, ପ୍ରେମର ଲୁଚକାଳି ଆଉ ସମ୍ପର୍କର ମିଠା ଅନୁଭବ। ଜୀବନକୁ ସେ ପରଖିଛନ୍ତି ଖୁବ୍ ପାଖରୁ। ମାତ୍ର ଏତିକିରେ ସେ ଅଟକି ଯାଇନାହାନ୍ତି, ବରଂ ନିଜ ସୃଷ୍ଟି ଓ ସର୍ଜନା ଭିତରେ ସେ ଖୋଜି ଚାଲିଛନ୍ତି କଳାର ମାଣିକ, ଆଉ ସ୍ୱପ୍ନର ସାଗରରୁ ସାଉଁଟି ଚାଲିଛନ୍ତି ମୁଠା ମୁଠା ସୃଜନର।